କୃଷି ଓଡ଼ିଶା 2023 ଏହି ଉପଲକ୍ଷେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରିୟଦର୍ଶନୀ ଡାନ୍ସ ମ୍ୟୁଜିକ୍ ଆଣ୍ଡ ନାଟକ ସମାଜ ଭୁବନେଶ୍ୱର ତରଫରୁ ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶା ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ସେଠାରେ ଯୋଗ ଦେଇଥିବା ଚାଷୀ ଭାଇମାନଙ୍କ ପାଇଁ କରାଯାଇଥିଲା। ଓଡ଼ିଶା ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନା ଓଡ଼ିଶା ସାରା କାର୍ଯ୍ୟକାରୀ କରାଯାଉଛି। ଏହିସବୁ ଯୋଜନାର ସୁଫଳ ଚାଷୀ ଭାଇମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରିଆସୁଛି, ଯେତେ ସବୁ ଯୋଜନା ରାଜ୍ୟ ସରକାର ଏବଂ ଆମ କୃଷି ସମ୍ପଦ ବିକାଶ ବିଭାଗ ତରଫରୁ କରାଯାଉଛି, ତାହା ଡାଇରେକ୍ଟ ଚାଷୀ ଭାଇମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। ତେଣୁ ଏଇ କୃଷକ ମେଳାରେ, ଏଇ କୃଷି ଓଡ଼ିଶାରେ ଆମ ରାଜ୍ୟର ଅନେକ ଜାଗାରୁ, ଅନେକ ଅଞ୍ଚଳରୁ ଅନେକ ଚାଷୀ ଭାଇ ଯୋଗ ଦେଇଥିଲେ। ତେଣୁ ତାଙ୍କର ଉନ୍ନତି ପାଇଁ, ତାଙ୍କର ଅବଗତି ପାଇଁ ଏହିସବୁ କାର୍ଯ୍ୟକ୍ରମ, ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଡିପାର୍ଟମେଣ୍ଟ ତରଫରୁ କେମିତି ଆମର ଯେଉଁ ପ୍ରଚଳିତ ଯୋଜନା ତଥା କେମିତି କୁକୁଡ଼ା ଚାଷ କରିପାରିବେ, ଘର ଅଗଣାରେ କୁକୁଡ଼ା ଚାଷ, ପିଞ୍ଜରା ମାଧ୍ୟମରେ କୁକୁଡ଼ା ଚାଷ, କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ କେମିତି ସୁବିଧା ରହିଛି, ଏହି ଚାଷ କରିବା ଦ୍ୱାରା କେମିତି ସେମାନେ ସବସିଡ଼ି ପାଇବେ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ଏବଂ ଛେଳି ଚାଷ କରିବେ, ମେଣ୍ଢା ଚାଷ କରିବେ, ତା ସହିତ ଆନ୍ଥ୍ରାକ୍ସ ରୋଗର କେମିତି ହେଲେ ତା'ର ପ୍ରତିକାର କେମିତି କରିବେ, ଚର୍ମବିଣ୍ଡି ରୋଗର ପ୍ରତିକାର ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଲେ କେମିତି ଆପଣ ଯୋଗାଯୋଗ କରିବେ। ଡିପାର୍ଟମେଣ୍ଟ ତରଫରୁ ଗୋଟେ ନମ୍ବର ଜାରି ରହିଛି, 1962। ଏଇ ନମ୍ବରକୁ କଲ୍ କଲେ ଚାଷୀ ଭାଇଟି ଥିବା ଅସୁବିଧା, ଗାଈ ଗୋରୁଙ୍କର, ଛେଳି ମେଣ୍ଢାଙ୍କର ଯାହା ଅସୁବିଧା ହେଉଛି, ରାତି ଅଧରେ ମଧ୍ୟ ତା'ର ନିରାକରଣ ପାଇପାରିବେ। ଏକ୍ସପର୍ଟମାନଙ୍କ ସାଙ୍ଗରେ କଥା ହେଇ ଟୋଲ୍ ଫ୍ରି ନମ୍ବର ଏଇଟା ଇସ୍ୟୁ କରାଯାଇଛି। ରାସ୍ତା କଡ଼ରେ ଯଦି ଜୀବଜନ୍ତୁମାନେ ବିପଦରେ ପଡ଼ୁଛନ୍ତି, ବୁଲା ଜୀବଜନ୍ତୁ, ତାଙ୍କ ପାଇଁ କେମିତି 1962 କାର୍ଯ୍ୟକାରୀ କରୁଛି ଆମ ରାଜ୍ୟରେ, ସେ ଉପରେ ମଧ୍ୟ ଏଇ ନାଟକ ନାଚ ମାଧ୍ୟମରେ, ଗୀତ ନାଚ ମାଧ୍ୟମରେ ଏଇ ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରିୟଦର୍ଶନୀ ଡାନ୍ସ ମ୍ୟୁଜିକ୍ ନାଟକ ସମାଜର ସେକ୍ରେଟାରୀ ତଥା ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ପଣ୍ଡା ଏବଂ ତାଙ୍କର ଟ୍ରୁପ୍ 10 ଜଣ ପିଲାଙ୍କୁ ନେଇ ଏ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲଗାତାର 3 ଦିନ ଧରି ପ୍ରତ୍ୟେକ ଦିନ ଦୁଇ ଦୁଇଟି ଶୋ ଅର୍ଗାନାଇଜ କରାଯାଇଥିଲା। Thank you. ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ପଶୁ ସମ୍ପଦ ବିକାଶ ବିଭାଗ, ପ୍ରାଣି ପାଳନ ଓ ପ୍ରାଣି ଚିକିତ୍ସା ନିର୍ଦେଶାଳୟ ଓଡିଶା ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆୟୋଜନ କରାଯାଇଛି। ଯେଉଁ ଚାଷୀ ଭାଇମାନେ ଏଇ କୃଷି ମେଳାକୁ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ। ଆମ ଡିପାର୍ଟମେଣ୍ଟ ତରଫରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛି ଆପଣମାନଙ୍କ ପାଇଁ। ଆମ ଡିପାର୍ଟମେଣ୍ଟ ତରଫରୁ ଲୋକମାନଙ୍କୁ ଜଣାଇବା ପାଇଁ ଖବରକାଗଜରେ, ରେଡ଼ିଓରେ, ଟେଲିଭିଜନରେ, ଲିଫଲେଟ୍ ମାଧ୍ୟମରେ, ଏମିତିକି ପୋଷ୍ଟର କରି ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର କରାଯାଉଛି। ତାପରେ ବି ବ୍ୟସ୍ତତା ବହୁଳ ଜୀବନ ଭିତରେ ଆମେ ଏସବୁ ଜାଣିପାରୁନୁ। ଏମିତି ନାଚ ଗୀତ ମାଧ୍ୟମରେ ଓଡ଼ିଶାର ଗାଁ ଗାଁ ବୁଲି ଆମ ଡିପାର୍ଟମେଣ୍ଟ ତରଫରୁ କିଛି କଳାକାର ଭାଇମାନେ ବାର୍ତ୍ତାକୁ ପ୍ରଚାର କରିଥାନ୍ତି। ଯେଉଁ ବାର୍ତ୍ତା ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ନିହାତି ଦରକାର, ଯେଉଁମାନେ ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି, କୁକୁଡ଼ା ଇତ୍ୟାଦି ପାଳନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ଏଇ ନାଚ ଗୀତ ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦିଆଯାଇଥାଏ। କାହିଁକି ନା ଚାଷୀ ହସିଲେ ଦେଶ ହସିବ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି ଚାଷୀ ଭାଇମାନଙ୍କ ପାଇଁ। ସେଥିରୁ କିଛିଟା ଯୋଜନାକୁ ନେଇ ଆଜିର କାର୍ଯ୍ୟକ୍ରମ ଜୀବ ମଙ୍ଗଳରେ ଆମ ମଙ୍ଗଳ ଆରମ୍ଭ କରୁଛୁ ଆପଣମାନଙ୍କ ପାଇଁ।
Turner mode. Long in mode.
ଅଛି ଯଦି ଏଇ ଜ୍ଞାନ, ପ୍ରାଣୀଙ୍କ ଆରତ ଦୂର କଲେ ନିତ୍ୟ ବଢିବ ଆମ ସମ୍ମାନ।
ବୁଢ଼ାରେ ବିକୁଛୁ, ରାସ୍ତାରେ କାଟୁଛୁ, ଧିକ ତୋର ଏ ଜୀବନ, ନାଗରରେ ଧିକ ତୋର ଏ ଜୀବନ। ବନ୍ୟ ଦ୍ରବ୍ୟ ପରିଜନରେ ନେଉଛୁ, ଗୋମାତା କରି ରୋଦନ। ମା ମା ଡାକି ଛଳନାରେ ତାକୁ ବଳି ଦେଉ ତା ସନ୍ତାନ, ଆରେ ଆରେ ବଳି ଦେଉ ତା ସନ୍ତାନ। ଏପରି କରିଲେ ମନୋରଥ ଆମ କେବେ ହେବ ନାହିଁ ପୂର୍ଣ୍ଣ।
ସନ୍ତାନର କତ ମାର ଲୁହରେ ମିଶାଇ କଲେ ଭୋଜନ, ନାଗରିଲ ମିଶାଇ କଲେ ଭୋଜନ। ବଳି ବରଦାନ ହେବ ବାକି ପରି ଅଭିଶାପ ଶତ ଗୁଣ। ଜୀବେ ଦୟା ତତ୍ତ୍ୱ ଆଦି ଅନନ୍ତ ନିତ୍ୟାନନ୍ଦ ସନାତନ, ହଁ ହଁ ନିତ୍ୟାନନ୍ଦ ସନାତନ। ବୁଦ୍ଧ ମହମ୍ମଦ ଖ୍ରୀଷ୍ଟ ଆଉ ଜୈନ ସଭିଙ୍କ ମତ ସମାନ।